ଜୟ ଜଗନ୍ନାଥ। ସକାଳୁ ଉଠିଲେ କେତେ କାମ, ସବୁ କାମ ସାରିକି ତାପରେ ମୁଁ ଟିକେ ଫ୍ରେଶ୍ ହେଇକି ଚିଆ ସିଡ଼୍ ପାଣି ପିଇ ଦେଇଥିଲି। କାଲି ଆମର 6ଟା ବାଜିବ କି 5:30ରୁ ତମେ ଯେତେବେଳେ ଉଠିବ ତାକୁ ସେତେବେଳେ ଆଗ ଖାଇବାକୁ ଦେବ। ସେ ଖାଇ ପିଇ ସାରି ବୁଲୁଥିଲା, ତା ସାଙ୍ଗ ଆସି ପହଞ୍ଚିଲା, ତ ଦୁଇ ଜଣ ଯାକ ଖେଳିବା ଆରମ୍ଭ କରିଦେଲେ। ମାନେ ସେ ଟିକି ଛୁଆଟାକୁ ଦେଖି ସେ ଏତେ ଖୁସି, ସିଏ ବସିଛି, ଇଏ ଖାଲି ତା ଉପରେ ଡେଇଁବାରେ ଲାଗିଛି। କାଳି ମାନେ ଏତେ ଜୋରରେ ଦୌଡ଼ା ଦୌଡ଼ି କରୁଛନ୍ତି, ଏପଟ ଆମ୍ବ ଗଛକୁ ଥରେ ଚଢ଼ି ଯାଉଛି, ସେପଟ ପିଜୁଳି ଗଛକୁ ଥରେ ଚଢ଼ି ଯାଉଛି। ଦେଖନ୍ତୁ ସେ କୋଉ ଯାଏଁ ଚଢ଼ିଗଲାଣି।
ଲୋ କାଳି, ତୁ କୁଆଡ଼େ ଚଢ଼ିଲୁଣି? ସେ ପିଜୁଳି ଗଛ ଅଧା ଯାଏଁ ଚଢ଼ିଗଲାଣି, ଦେଖୁନୁ। ତା ପାଗଳା ହେଲାଣି ଅଛି ଦେଖି। ହଁ ବା, ଦେଖୁନୁ ତା ଗୋଡ଼। ସେ ସେଠି ବଇଛି, ଦେଖ, ପୁଣି ଗଲା ତା ପାଖକୁ, ପୁଣି ଦେଖ, ପୁଣି ଗୋଟେ ଡିଆଁ ମାରିକି ଆସିବ ତା ପାଖକୁ। ମାନେ ତ ଅସୁବିଧାଟା କ'ଣ? ଦେଖ, ପୁଣି ଦେଖ, ଦେଖ, ଅଧିକ ନା।
ତାପରେ ମୁଁ ଗାଧୁଆ କାମ ସାରି ଆସି ଟିକେ ପଖାଳ ଆଳୁ ଚକଟା ଖାଇ ଦେଇଥିଲି। ତାପରେ ମୁଁ ମୋର ରୋଷେଇ ପାଇଁ ଆରମ୍ଭ କଲି। ବୋଉ ଭାତ ଡାଲି ତାର କରିଦେଇଥିଲା। ତାପରେ ମୁଁ ଆଳୁ କଷା କରିବି ବୋଲି ମୋର ମସଲା ବାଟିକି ତାପରେ ରୋଷେଇ ଆରମ୍ଭ କରିଦେଲି। ରୋଷେଇ କାମ ଜଲ୍ଦି ଜଲ୍ଦି ସାରିଦେଲେ ମୋର ଗୋଟେ ପ୍ରଥମାଷ୍ଟମୀ ଖାଇବାକୁ ଯିବାର ଅଛି ଗୋଟେ ବନ୍ଧୁ ଘର, ତ ଭାଇନାର ମୋର ତାପରେ ରେଡ଼ି ହେଇ ବାହାରିବୁ ଖାଇବାକୁ ଯିବା ପାଇଁ। ଆକ୍ଚୁଆଲି ମୁଁ ଯୁଆଡ଼େ ଯାଇଥିଲି ଆଜି ସେଠି କିଛି ବି ଭିଡ଼ିଓ କରିନି, ଯେହେତୁ ମୋ ସାଙ୍ଗରେ ଫୋନ୍ ନେଇନଥିଲି, ସେମିତି ଯାଇଥିଲି। ତ ଆମେ ଖାଇ ପିଇକି ତାପରେ ପଳେଇ ଆସିଲୁ। ସନ୍ଧ୍ୟାରେ ଘରେ ଆସି ପହଞ୍ଚି ଟିକେ ଫ୍ରେଶ୍ ହେଇ ବସିଲା ପରେ ବୋଉ କହିଥିଲା ପିଠଉ ବାଟିବା ପାଇଁ, ଯେହେତୁ ପିଠା ହେବ ସେଥିପାଇଁ ମୁଁ ଆଗ ତା କାମ ସାରି ଦେଇଥିଲି। ରିଲ୍ସ ବନେଇବାକୁ ଟୋଟାଲି ବି ସମୟ ହେଉନି, କାହିଁକିନା ଯେଉଁ ରବିବାର ରହିଲେ କିଛି ନା କିଛି କାମରେ ପଳାଉଛି। ତେଣୁକରି ରାତିରେ ମୁଁ ରେଡ଼ି ହେଇଗଲି ରିଲ୍ସ ବନେଇବା ପାଇଁ। ସବୁ କାମ ସରିଲା ବେଳକୁ ହେଇଗଲାଣି ରାତି 10:30। ତାପରେ ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇବାକୁ ପଳେଇ ଆସିଲି। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।